ଆରମ୍ଭ ହେଲା ବିଏମସିର ଜନ ଅଭିଯୋଗ ଶୁଣାଣି। ଅନଲାଇନ୍ ଓ ଅଫଲାଇନରେ ହେଉଛି ଆବେଦନ। ପ୍ରତି ସୋମବାର 3 ଘଣ୍ଟା ହେବ ସାପ୍ତାହିକ କାର୍ଯ୍ୟକ୍ରମ। ଅନ୍ୟୁନ 7 ଦିନ ମଧ୍ୟରେ ସମସ୍ୟାର ହେବ ସମାଧାନ। ବିଏମସି କାର୍ଯ୍ୟାଳୟରେ ଆଜି ପୁଣି ଦେଖିବାକୁ ମିଳିଛି ଗହଳି। ସପ୍ତାହର ପ୍ରଥମ କାର୍ଯ୍ୟଦିବସ ସୋମବାର। ଦୀର୍ଘଦିନ ବ୍ୟବଧାନରେ ପୁଣି ଆରମ୍ଭ ହୋଇଛି ସାପ୍ତାହିକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ପାଇଁ ହେବ ଅଭିଯୋଗର ଶୁଣାଣି। ଭର୍ଚୁଆଲ ମୋଡ୍ରେ ସମସ୍ତ ଅଧିକାରୀ ଓ ନିଜେ କମିଶନର ସିଧାସଳଖ ଅଭିଯୋଗକାରୀଙ୍କ ମୁହଁରୁ ଶୁଣିଛନ୍ତି ଆପତ୍ତି ଓ ଅଭିଯୋଗ। ଅଭିଯୋଗ ଶୁଣିବା ପରେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ନିଆଯାଉଛି ପଦକ୍ଷେପ। ଏହାଦ୍ୱାରା ବିଏମସି ଲୋକଙ୍କ ନିକଟତର ହୋଇପାରିବ ଏବଂ ଲୋକଙ୍କର ବିଶ୍ୱାସ ଦୃଢ଼ ହୋଇପାରିବ ବୋଲି କହିଛନ୍ତି ବିଏମସି କମିଶନର।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେତିକି ଲୋକ ଅଛନ୍ତି, ତ ତାଙ୍କ ପାଇଁ ଏକ ଡେଡିକେଟେଡ୍ ଦିନ ମଣ୍ଡେ ଆମେ ଗ୍ରିଭାନ୍ସ ରିଡ୍ରେସେଲ୍ ପାଇଁ ରଖିଛୁ। ତାଙ୍କ ଯେଉଁ ଯେଉଁ ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ନର୍ମାଲ ଗ୍ରିଭାନ୍ସ ପ୍ରାୟ ଆମେ 7 ଦିନ ଭିତରେ ସର୍ଟ ଆଉଟ୍ କରିବା ପାଇଁ ଆମର ଚେଷ୍ଟା ରହିବ।
ଜନ ଅଭିଯୋଗ ଶୁଣାଣିର ପ୍ରଥମ ଦିନରେ ଭିନ୍ନ ଭିନ୍ନ ସୂତ୍ରରୁ ଲୋକେ ଖବର ପାଇ ପହଞ୍ଚିଥିଲେ। ବସ୍ତି ବାସିନ୍ଦାଙ୍କଠାରୁ ଆରମ୍ଭ କରି ଉଠା ଦୋକାନୀ, ଅସ୍ଥାୟୀ ସଫେଇ କର୍ମଚାରୀ ଓ ନୂତନ ଭାବେ ବିଏମସିରେ ସାମିଲ ହୋଇଥିବା ଅଞ୍ଚଳବାସୀ ସମସ୍ତେ ନିଜ ନିଜ ଅଭିଯୋଗ ପତ୍ର ହାତରେ ଧରି ପହଞ୍ଚିଥିଲେ ବିଏମସିରେ। ଭତ୍ତା ହେଉ କି ରାଜୀବ ଆବାସ ଗୃହ ଆବଣ୍ଟନ, ଏପରିକି ଜଳବନ୍ଦୀ ଭଳି ସମସ୍ୟା ଦୀର୍ଘ ଦିନ ଧରି ସମାଧାନ ନ ହୋଇ ପଡ଼ି ରହିଛି। କମିଶନରଙ୍କଠାରୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପାଇ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ।
ମଣ୍ଡେରେ ଆସିଲେ ସାର୍ଙ୍କର ଗ୍ରିଭାନ୍ସ ଅଛି, ସେଦିନ ଆସିଲେ ତୁମର ଯେ ଆପତ୍ତି ଅଭିଯୋଗ ଜଣେଇବ। ଆମେ ସତ୍ୟକାଳୀ ବସ୍ତିର କିଛି ବସ୍ତି ବାସିନ୍ଦାଙ୍କୁ ନେଇକି ମୁଁ ଆସିଥିଲି ଆଜି ତାଙ୍କର ଅଭିଯୋଗକୁ ନେଇକି। ଆଜି କମିଶନ ପ୍ରତିଶ୍ରୁତି ଦେଲେ ଯେ ତମମାନଙ୍କୁ ତମର ଭଙ୍ଗାଯିବ ନାହିଁ, ଯାହା ବି ହେଲେ ତମର ଗୋଟେ ମପାଚୁପା କରିକି ଥଇଥାନ କରିକି ଆମେ ଯାହା ଗୋଟେ ଏବେ ନିଷ୍ପତ୍ତି ନେବୁ।
ବର୍ଷ ଧରିକି ସେ ଯେଉଁ ସମସ୍ୟାଟା ରହିଥିଲା କେମିତି ସମାଧାନ ହେବ, ଯେହେତୁ ଆମ ଘର ଚାରିକର ଯାକ ଯେଉଁ ଚାଷ ଜମିରେ ଆମେ ଘର ଦ୍ୱାରରେ ମାନେ ଆମେ ବର୍ଷା ଦିନିଆ ପନିପରିବା ଫସଲ କରୁଥିଲୁ, ବର୍ତ୍ତମାନ ମଧ୍ୟ ଆଣ୍ଠେଇ ପାଣି ଆଗରେ ଘର ହେଇଯାଇଛି, ତେଣୁ ପାସ୍ କରିବାକୁ ବ୍ୟବସ୍ଥା। ସାର୍ଙ୍କୁ କହିଲା ପରେ ସାର୍ ସହାନୁଭୂତିଶୀଳ ହେଇ କହିଛନ୍ତି, ମୁଁ ଏ କଥା ଅନୁଧ୍ୟାନ କରିବି, ଗୋଟେ ଟିମ୍ ପଠାଇବି ଏବଂ ଯାହା ଯାହା ଅଛି ଆପଣ ଲେଖିକି ଦେଇଛନ୍ତି ତାକୁ ଅନୁଧ୍ୟାନ କରିକି ତାକୁ ସମୟ।
ଆମେ ବିଏମସି କମିଶନରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଶ୍ରମ ଅଧିକାରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ 2/6 ତାରିଖରେ। ଆଜି ପର୍ଯ୍ୟନ୍ତ ଆମ ପାଖକୁ କିଛି ରିପ୍ଲାଏ ଆସିନି। ତେଣୁ ନୂତନ ଭାବରେ ସାର୍ ଜଏନ୍ କରିଛନ୍ତି, ସାର୍ଙ୍କୁ ଦେଖାହେବୁ ଏବଂ ପୁଣି ଥରେ ସେ ମେମୋରାଣ୍ଡମ୍ କପି ବିଷୟରେ ବୁଝିବୁ। ଗ୍ରିଭାନ୍ସରେ ତ ଦେଖା ହେଇପାରିବୁ, ତେଣୁ ସାର୍ଙ୍କୁ ଗ୍ରିଭାନ୍ସ।
ପୂର୍ବରୁ ଲୋକଙ୍କ ଅଭିଯୋଗ ଓ ତାହାର ସମାଧାନ ସୋସିଆଲ ମିଡିଆରେ ଏବଂ ଅନଲାଇନରେ କରାଯାଉଥିଲା। ବର୍ତ୍ତମାନ ପୁଣି ଅଫଲାଇନରେ କରାଯିବ ସମସ୍ୟାର ସ୍ଥାୟୀ ପ୍ରତିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।